ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ବିଚାରକର୍ତ୍ତା ପୁସ୍ତକ 18 ଅଧ୍ୟାୟ 1 ପଦରୁ 20 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଭୁଲ ନିଷ୍ପତ୍ତି ଓ ଭ୍ରମଣ। ସେହି ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା। ସେତେବେଳେ ଦାନ ବଂଶ ବସତି ନିମନ୍ତେ ଅଧିକାର ଖୋଜୁଥିଲେ, କାରଣ ସେଦିନ ପର୍ଯ୍ୟନ୍ତ ଇସ୍ରାଏଲ ବଂଶ ମଧ୍ୟରେ ସେମାନଙ୍କ ଅଧିକାର ପଡ଼ିନଥିଲା। ଏଣୁ ଦାନ୍-ସନ୍ତାନଗଣ ଆପଣାମାନଙ୍କ ସଂଖ୍ୟା ମଧ୍ୟରୁ ସ୍ୱଗୋଷ୍ଠୀୟ ପାଞ୍ଚ ଜଣ ବୀର ପୁରୁଷଙ୍କୁ ଦେଶ ଭ୍ରମଣ ଓ ଅନୁସନ୍ଧାନ କରିବାକୁ ସରୀୟ ଓ ଇଷ୍ଟାୟୋଲ୍ଠାରୁ ପଠାଇଲେ ଓ ସେମାନଙ୍କୁ କହିଲେ, ଯାଇ ଦେଶ ଅନୁସନ୍ଧାନ କର। ତହିଁରେ ସେମାନେ ଇଫ୍ରୟିମ-ପର୍ବତମୟ ଦେଶସ୍ଥିତ ମୀଖାର ଗୃହ ପର୍ଯ୍ୟନ୍ତ ଆସି ସେଠାରେ ରାତ୍ରି କ୍ଷେପଣ କଲେ। ସେମାନେ ମୀଖାର ଗୃହ ନିକଟରେ ଥିବାବେଳେ ସେହି ଲେବୀୟ ଯୁବା ଲୋକର ରବ ଚିହ୍ନିଲେ। ତହୁଁ ସେମାନେ ସେଠାକୁ ଯାଇ ତାହାକୁ ପଚାରିଲେ, ତୁମ୍ଭକୁ ଏଠାକୁ କିଏ ଆଣିଲା? ତୁମ୍ଭେ ଏଠାରେ କଅଣ କରୁଅଛ ଓ ତୁମ୍ଭର ଏଠାରେ କଅଣ ଅଛି? ତହିଁରେ ସେ ସେମାନଙ୍କୁ କହିଲା, ମୀଖା ମୋହର ପ୍ରତି ଏହି ଏହି ପ୍ରକାର ବ୍ୟବହାର କଲା। ସେ ମୋତେ ବେତନ ଦେଇ ନିଯୁକ୍ତ କରିଅଛି ଓ ମୁଁ ତାହାର ଯାଜକ ହୋଇଅଛି। ତହୁଁ ସେମାନେ ତାହାକୁ କହିଲେ, ଆମ୍ଭେମାନେ ତୁମ୍ଭକୁ ବିନୟ କରୁଅଛୁ, ପରମେଶ୍ଵରଙ୍କ ନିକଟରେ ପଚାର, ଆମ୍ଭମାନଙ୍କ ଯିବା ବାଟରେ ମଙ୍ଗଳ ହେବ କି ନାହିଁ, ତାହା ଆମ୍ଭେମାନେ ଜାଣିବାକୁ ଚାହୁଁ। ତହୁଁ ଯାଜକ ସେମାନଙ୍କୁ କହିଲା, କୁଶଳରେ ଯାଅ, ତୁମ୍ଭମାନଙ୍କ ଗନ୍ତବ୍ୟ ପଥ ସଦାପ୍ରଭୁଙ୍କ ସମ୍ମୁଖରେ ଅଛି। ଏ ଉତ୍ତାରେ ସେହି ପାଞ୍ଚ ଜଣ ପ୍ରସ୍ଥାନ କରି ଲୟିଶ୍ରେ ଉପସ୍ଥିତ ହେଲେ। ପୁଣି ସେଠାସ୍ଥିତ ଲୋକମାନେ କି ରୂପ ନିର୍ଭୟରେ ବାସ କରି ସୀଦୋନୀୟମାନଙ୍କ ରୀତି ଅନୁସାରେ ଶାନ୍ତ ଓ ନିର୍ଭୟ ହୋଇଅଛନ୍ତି, ଏହା ଦେଖିଲେ। କାରଣ କୌଣସି କଥାରେ ସେମାନଙ୍କୁ ଲଜ୍ଜିତ କରିବା ପାଇଁ ସେହି ଦେଶରେ କର୍ତ୍ତୃତ୍ୱ ବିଶିଷ୍ଟ କେହି ନଥିଲେ। ଆଉ ସେମାନେ ସୀଦୋନୀୟମାନଙ୍କଠାରୁ ଦୂରରେ ଥିଲେ ଓ ଅନ୍ୟ କାହାରି ସହିତ ସେମାନଙ୍କର ସମ୍ପର୍କ ନଥିଲା। ଏ ଉତ୍ତାରେ ସେମାନେ ସରୀୟ ଓ ଇଷ୍ଟାୟୋଲରେ ଆପଣା ଭ୍ରାତୃଗଣ ନିକଟରେ ଉପସ୍ଥିତ ହେଲେ। ତହିଁରେ ସେମାନଙ୍କର ଭ୍ରାତୃଗଣ ସେମାନଙ୍କୁ ପଚାରିଲେ, କି ବିଚାର? ତହିଁରେ ସେମାନେ କହିଲେ, ଉଠ, ସେମାନଙ୍କ ପ୍ରତିକୂଳରେ ଯିବା, କାରଣ ଆମ୍ଭେମାନେ ସେ ଦେଶ ଦେଖିଲୁ, ଦେଖ, ସେ ଦେଶ ଅତି ଉତ୍ତମ। ଆଉ ତୁମ୍ଭେମାନେ କି ତୁନି ହୋଇ ରହିଅଛ? ସେହି ଦେଶକୁ ଯିବାକୁ ଓ ପ୍ରବେଶି ତାହା ଅଧିକାର କରିବାକୁ ଆଳସ୍ୟ କର ନାହିଁ। ତୁମ୍ଭେମାନେ ଗଲେ ନିର୍ଭୟରେ ଥିବା ଲୋକମାନଙ୍କୁ ପାଇବ ଓ ଦେଶ ଅତି ବିସ୍ତୃତ। ପରମେଶ୍ୱର ତାହା ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ସେ ସ୍ଥାନରେ ପୃଥିବୀସ୍ଥ କୌଣସି କଥାର ଅଭାବ ନାହିଁ। ତହିଁରେ ସେଠାରୁ ଦାନ ଗୋଷ୍ଠୀୟ 600 ଲୋକ ଯୁଦ୍ଧାସ୍ତ୍ରରେ ସସଜ୍ଜ ହୋଇ ସରୀୟ ଓ ଇଷ୍ଟାୟୋଲରୁ ଯାତ୍ରା କଲେ। ପୁଣି ସେମାନେ ଉଠିଯାଇ ଯିହୁଦା ଅନ୍ତର୍ଗତ କିରିୟତ୍ ଯିୟାରୀମରେ ଛାଉଣି ସ୍ଥାପନ କଲେ। ଏହି କାରଣରୁ ଆଜି ପର୍ଯ୍ୟନ୍ତ ସେହି ସ୍ଥାନକୁ ମହନି ଦାନ, ଦାନର ଛାଉଣି କହନ୍ତି। ଦେଖ, ତାହା କିରିୟତ୍ ଯିୟାରୀମର ପଛରେ ଅଛି। ଏ ଉତ୍ତାରେ ସେମାନେ ସେଠାରୁ ଇଫ୍ରୟିମ ପର୍ବତମୟ ଦେଶ ଆଡ଼େ ଯାଇ ମୀଖାର ଗୃହ ପର୍ଯ୍ୟନ୍ତ ଗଲେ। ସେତେବେଳେ ଯେଉଁ ପାଞ୍ଚ ଜଣ ଲୟିଶ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନେ ଆପଣା ଭ୍ରାତୃଗଣକୁ କହିଲେ, ଏହି ଗୃହରେ ଯେ ଏକ ଏଫୋଦ ଓ ଠାକୁରମାନ, ଆଉ ଏକ ଖୋଳା ପ୍ରତିମା ଓ ଏକ ଢଳା ପ୍ରତିମା ଅଛି, ଏହା କ'ଣ ତୁମ୍ଭେମାନେ ଜାଣ? ଏଣୁ ତୁମ୍ଭମାନଙ୍କର କି କର୍ତ୍ତବ୍ୟ, ତାହା ବିବେଚନା କର। ତହୁଁ ସେମାନେ ସେ ଆଡ଼େ ଯାଇ ମୀଖାର ଗୃହରେ ସେହି ଲେବୀୟ ଯୁବାର ଗୃହକୁ ଆସି ତାହାର ମଙ୍ଗଳବାର୍ତ୍ତା ପଚାରିଲେ। ପୁଣି ଯୁଦ୍ଧାସ୍ତ୍ରରେ ସସଜ୍ଜ ଦାନ୍-ସନ୍ତାନଗଣର ସେହି 600 ପୁରୁଷ ଦ୍ୱାର ପ୍ରବେଶ ସ୍ଥାନରେ ଛିଡ଼ା ହୋଇ ରହିଲେ। ଏଥିରେ ଦେଶାନୁସନ୍ଧାନ ନିମିତ୍ତ ଯାଇଥିବା ସେହି ପାଞ୍ଚ ଜଣ ଉପରକୁ ଗଲେ। ପୁଣି ତହିଁ ଭିତରକୁ ଯାଇ ଖୋଳା ପ୍ରତିମା ଓ ଏଫୋଦ ଓ ଠାକୁରମାନ ଓ ଢଳା ପ୍ରତିମା ଉଠାଇ ନେଲେ। ସେ ସମୟରେ ଯାଜକ ଦ୍ୱାର ପ୍ରବେଶ ସ୍ଥାନରେ ଯୁଦ୍ଧାସ୍ତ୍ରରେ ସସଜ୍ଜ ସେହି 600 ଲୋକ ସଙ୍ଗରେ ଛିଡ଼ା ହୋଇଥିଲା। ଆଉ ସେହି ଲୋକମାନେ ମୀଖା ଗୃହକୁ ଯାଇ ଖୋଳା ପ୍ରତିମା, ଏଫୋଦ ଓ ଠାକୁରମାନ ଓ ଢଳା ପ୍ରତିମା ଆଣନ୍ତେ, ଯାଜକ ସେମାନଙ୍କୁ କହିଲା, ତୁମ୍ଭେମାନେ କ'ଣ କରୁଅଛ? ତହିଁରେ ସେମାନେ ତାହାକୁ କହିଲେ, ତୁନି ହୁଅ, ଆପଣା ମୁହଁରେ ହାତ ଦିଅ, ଆମ୍ଭମାନଙ୍କ ସଙ୍ଗେ ଚାଲ ଓ ଆମ୍ଭମାନଙ୍କ ପିତା ଓ ଯାଜକ ହୁଅ। ଏକ ଲୋକର ଗୃହରେ ଯାଜକ ହେବା ତୁମ୍ଭର ଭଲ କି ଇସ୍ରାଏଲୀୟ ଏକ ବଂଶ ଓ ଗୋଷ୍ଠୀର ଯାଜକ ହେବା ଭଲ? ଏଥିରେ ଯାଜକ ମନ ଆନନ୍ଦିତ ହେଲା। ତହୁଁ ସେ ଏଫୋଦ ଓ ଠାକୁରମାନ ଓ ଖୋଳା ପ୍ରତିମା ନେଇ ଲୋକମାନଙ୍କ ମଧ୍ୟରେ ଚାଲିଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାନ ଗୋଷ୍ଠୀୟ ଲୋକମାନେ ଯେଉଁ ଦେଶ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା, ତାହା ଅଧିକାର କରିବାକୁ ବିଫଳ ହେବାରୁ ସେମାନେ ଯେଉଁ ନଗର ସହଜରେ ଜୟ କରିହେବ, ତାହା ଅଧିକାର କରିବାକୁ ଭ୍ରମଣ କଲେ। ସେମାନେ ଲାଇସ୍ ଆବିଷ୍କାର କଲେ ଏବଂ ଏହାକୁ ଆକ୍ରମଣ କରିବାକୁ ସ୍ଥିର କଲେ। ବାଟରେ ସେମାନେ ମୀଖାଙ୍କ ଘରକୁ ଆସି ତାଙ୍କ ଘରେ ଖୋଦିତ ପ୍ରତିମା, ଏଫୋଦ ଏବଂ ଘରର ଦେବତାମାନଙ୍କୁ ଚୋରି କରିନେଲେ। ସେମାନେ ଲେବୀୟଙ୍କୁ ମଧ୍ୟ ପ୍ରସ୍ତାବ ଦେଲେ ଯେ ମୀଖା ନିମନ୍ତେ ଯାଜକର କର୍ମ କରୁଥିଲେ, ସେ ଯେପରି ଦାନ ବଂଶର ଯାଜକ କର୍ମ କରିବା ନିମନ୍ତେ। ଆଉ ଯାଜକ ଆଗ୍ରହ ସହିତ ତାଙ୍କ ପ୍ରସ୍ତାବରେ ରାଜି ହେଲେ। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆମ୍ଭେମାନେ ଶିଖୁ। 5 ପଦରୁ 6 ପଦ ମଧ୍ୟରେ ଦାନ ବଂଶର ଗୁପ୍ତଚରମାନେ ପ୍ରଭୁଙ୍କଠାରୁ ପାଇଥିବା ଅଧିକାରରୁ ବିଦାୟ ନେବାକୁ ସ୍ଥିର କଲେ ଏବଂ ସେମାନେ ଯିବା ସମୟରେ ଲେବୀୟଙ୍କୁ ପଚାରିଲେ ଯେ ସେମାନେ ଜିତିବାର ସମ୍ଭାବନା କିପରି। ଲେବୀୟ ସେମାନେ ଚାହୁଁଥିବା ଶାନ୍ତିର ବାର୍ତ୍ତା ପ୍ରଦାନ କରି ସେମାନଙ୍କୁ ବିଦାୟ କଲେ। ଆତ୍ମ ଅସ୍ୱୀକାର କରୁଥିବା କ୍ରୁଶର ଶକ୍ତି ଉପରେ ନିର୍ଭର ନ କରି କେହି କେବେ ଏହିପରି ପ୍ରଲୋଭନରୁ ମୁକ୍ତ ହୋଇପାରିବେ ନାହିଁ। 7 ପଦରୁ 10 ପଦ ମଧ୍ୟରେ ଦାନ ଗୋଷ୍ଠୀୟମାନେ ଈଶ୍ୱରଙ୍କଠାରୁ ପାଇଥିବା ଜମି ଛାଡ଼ି ଅନ୍ୟ ଦେଶକୁ ଯାତ୍ରା କରିବା ସେମାନଙ୍କର ଅବିଶ୍ୱାସ ଏବଂ ଭକ୍ତି ଅଭାବର ଏକ ଉଦାହରଣ। ଈଶ୍ୱର ତୁମ୍ଭକୁ ଦେଇଥିବା କର୍ତ୍ତବ୍ୟକୁ ଭଲ ଭାବରେ ପରିଚାଳନା କରିବା ବ୍ୟତୀତ ଅନ୍ୟ ଜିନିଷଗୁଡ଼ିକରେ ଅଧିକ ଆଗ୍ରହୀ କି? ଆସୁ ଆମ୍ଭେ ମନେ ରଖୁ ଯେ ଈଶ୍ୱର ଆମ୍ଭକୁ ଆହ୍ୱାନ କରିଅଛନ୍ତି ଲୋଭକୁ ପରିତୃପ୍ତ କରିବା ନିମନ୍ତେ ନୁହେଁ, ତାହା ବଦଳରେ ଆମ୍ଭେ ଯେପରି ବିଶ୍ୱସ୍ତ ରୂପେ ଆମର ଦାୟିତ୍ୱକୁ ପାଳନ କରୁ ଓ ତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ନିଜର ଇଚ୍ଛାକୁ ଅନ୍ୱେଷଣ ନ କରି ବରଂ ତୁମରି ଇଚ୍ଛାକୁ ଜାଣି ତୁମ ଇଚ୍ଛା ଅନୁସାରେ ଆପଣା ଜୀବନ କାଟିବା ନିମନ୍ତେ ଏବଂ ବାଧ୍ୟତା ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।